ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟ ପହଞ୍ଚିଛି 1 ଲକ୍ଷ ସବସ୍କ୍ରାଇବରରେ, ଯାହାକି ମାତ୍ର 6 ମାସରେ ଆମେ ଆଚିଭ୍ କରିଛେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି ଗୋଟେ ଏମିତି ଟ୍ରିକ୍, ଯାହାଦ୍ୱାରା କି ଆପଣ ଅନଲାଇନ୍ରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିପାରିବେ। ଆଜ୍ଞା, 100% ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣ ଏଇ ଟ୍ରିକ୍ଟିକୁ ଭଲ ଭାବରେ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଏଇ ଟ୍ରିକ୍ଟିକୁ ପାଇବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଆପ୍ଲିକେସନ୍ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ରେ ଆପଣ ବହୁତ ସାରା ଇନକମ୍ କରିପାରିବେ। ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ତା'ର ସ୍ପନ୍ସର ଆଇଡ଼ିଟି ହେଉଛି MB0620625। ତ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ ମଧ୍ୟ, ଏଇଟା ହେଉଛି ସ୍ପନ୍ସର ଆଇଡ଼ି। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖେଇବି କି କିପରି ଆପଣ ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି, ଓପନ୍ କରି, କେମିତି ପ୍ରୋସିଜିଓର ଫଲୋ କଲେ ଆପଣ ସାରା ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲରେ କେବେ ହେଲେ ବି ମିଛ ନ୍ୟୁଜ୍ ପାଇନାହାନ୍ତି। ଏଇଟା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯଦି ମୁଁ ଯେଉଁ ପ୍ରୋସିଜିଓର ଆପଣଙ୍କୁ ଦେବି, ସେଇ ପ୍ରୋସିଜିଓର ଯଦି ଆପଣ ଫଲୋ କରିବେ, ନିହାତି ଆପଣ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସ୍ପନ୍ସର ଆଇଡ଼ିରେ MB0620625କୁ ଦେଇ, ଆପଣ ଡିଟେଲ୍ସକୁ ଦେଇ ଆପଣ ଯେତେବେଳେ ଜଏନ୍ କରିଯିବେ, ଦେନ୍ ଆପଣଙ୍କର କ'ଣ କ'ଣ ସବୁ ପ୍ରୋସିଜିଓର ରହିଛି, ସବୁ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେବି। ଜଏନ୍ କଲାବେଳେ କ'ଣ କ'ଣ ସବୁ ଅସୁବିଧା ଥାଏ, ତାହା ବି ମଧ୍ୟ ଆପଣଙ୍କୁ ଜଣାଇବି। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ମୁଁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖେଇବି କିପରି ଆପଣ ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି କ'ଣ କ'ଣ ସବୁ ପ୍ରୋସିଜିଓର ଫଲୋ କଲେ ଆପଣ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଡେମୋନ୍ଷ୍ଟ୍ରେଟ୍ କରିକି ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପ୍ଲିକେସନଟିକୁ ଡେସ୍କ୍ରିପସନରେ ମିଳିଯିବ। ତ ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ଡାଉନଲୋଡ଼ କରି ତାକୁ ଓପନ୍ କରିଦେବେ। ଓପନ୍ କଲାବେଳେ ଆପଣଙ୍କୁ ୟୁଜର୍ ଆଇଡ଼ି ପାସୱାର୍ଡ଼ ଯେହେତୁ ଆପଣଙ୍କର ନଥିବ, ତେବେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ ଏବଂ ସାଇନ୍ ଅପ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ସ୍ପନ୍ସର ଆଇଡ଼ି, ମିନ୍ସ ଆପଣ ଯାହା ଅଣ୍ଡରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ମୋର ସ୍ପନ୍ସର ଆଇଡ଼ି ଦେଉଛି, ସେଇ ସ୍ପନ୍ସର ଆଇଡ଼ିରେ ଆପଣ ଜଏନ୍ କରନ୍ତୁ। ତାପରେ ଆପଣଙ୍କର ଗୋଟେ ସ୍ପନ୍ସର ଆଇଡ଼ି କ୍ରିଏଟ୍ ହେବ। ସେଇ ସ୍ପନ୍ସର ଆଇଡ଼ିରେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଇନଭାଇଟ୍ କରି ଜଏନ୍ କରାଇ ପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଯେମିତି ଫଲୋ କରାଉଛି ଆପଣଙ୍କୁ, ସେମିତି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଫଲୋ କରନ୍ତୁ। ଆପଣ ମୋର ସ୍ପନ୍ସର ଆଇଡ଼ି MB0620625ରେ ଜଏନ୍ କରି ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ଦେଖନ୍ତୁ, ଆଦିତ୍ୟ କୁମାର ପଣ୍ଡା ଆସିଯାଉଛି। ତା ଅଣ୍ଡରରେ ଆପଣ ବର୍ତ୍ତମାନ MB0620625, Aditya Kumar Panda, ତାଙ୍କ ଅଣ୍ଡରରେ ଆପଣ ଜଏନ୍ କରୁଛନ୍ତି। ଆପଣଙ୍କର ନାଁ ଏବଂ ଆପଣଙ୍କର ଇମେଲ୍ ଆଇଡ଼ି ଏବଂ ଆପଣଙ୍କର କଣ୍ଟ୍ରି ଏବଂ ଆପଣଙ୍କ ନମ୍ବର, ଯେଉଁ ନମ୍ବରରେ ଆପଣଙ୍କର ଆକାଉଣ୍ଟଟିକୁ ଖୋଲିବା ପାଇଁ ଚାହୁଁଛନ୍ତି, ତାର ଦେଇଦେବେ ଏବଂ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେଇଦେବେ। ଆଡ୍ରେସ୍ ଦେଇଦେଲା ପରେ ଆପଣଙ୍କର ସିଟିକୁ ମଧ୍ୟ ଆପଣ ଦେଇଦେବେ। ତ ସିଟି ଆପଣ ଦେଇଦେଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ, ସବମିଟ୍ ମାରିବାକୁ ପଡ଼ିବ। ସବମିଟ୍ ମାରି ସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ ଆପଣଙ୍କ ପାଖକୁ। ସେଇ OTPଟି ଆସିଲା ପରେ ଅଟୋମେଟିକାଲି ସେଥିରେ ଟାଇପ୍ ହେଇଯିବ। ତ ସେଥିରେ ଆପଣ ସେଣ୍ଡ ମାରିବେ। ତ ଆପଣ ସେଣ୍ଡ ମାରି ସାରିଲା ପରେ ଆପଣଙ୍କର ଗୋଟେ ମେସେଜ୍ ଆସିବ। ଦେଖନ୍ତୁ, ଉପରେ ମୋର ଗୋଟେ ମେସେଜ୍ ଆସିଯାଇଛି। ସେ ମେସେଜ୍ ଦେଖାଉଛି, "welcome Satyajit Sahu, ଆପଣଙ୍କର ID, login ID ଏଇଆ, ପାସୱାର୍ଡ଼ ଏଇଆ।" ତ ସେଇ ଲଗଇନ୍ ଆଇଡ଼ି ପାସୱାର୍ଡ଼ ଦେଇ ଆପଣ ଜଏନ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବି ଡିଫରେଣ୍ଟ ଲଗଇନ୍ ଆଇଡ଼ି ଏବଂ ପାସୱାର୍ଡ଼ ଆସିବ। ମୁଁ ଏଇଟା ଆପଣଙ୍କୁ ଜଷ୍ଟ ଡେମୋନ୍ଷ୍ଟ୍ରେଟ୍ କରିବା ପାଇଁ ଦେଖେଇଲି। ଯଦି ହୁଏତ ଲଗଇନ୍ ଆଇଡ଼ି ପାସୱାର୍ଡ଼ ଆସିବା ପାଇଁ ଟିକେ ଲେଟ୍ ହେଲା, ତେବେ ଆପଣ ଟିକେ ଅପେକ୍ଷା କରିବେ, ନହେଲେ ଆପଣଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ କି ଆପଣ ଜିମେଲ୍ ଆପଣଙ୍କର ଆକାଉଣ୍ଟକୁ ଯାଇକି ମଧ୍ୟ ଦେଖିପାରିବେ ଆପଣଙ୍କର ଲଗଇନ୍ ଆଇଡ଼ି ପାସୱାର୍ଡ଼ କ'ଣ, ଯେଉଁଟାକି ଅଟୋମେଟିକାଲି ଜେନେରେଟ୍ ହେଇ ଆପଣଙ୍କର ବିଟକଏନ୍ରୁ ଆସିଥିବ। ତ ସେଇ ବିଟକଏନ୍ର ଆପଣଙ୍କୁ ଯେଉଁ ୟୁଜର୍ ଆଇଡ଼ି ପାସୱାର୍ଡ଼ ଦେଇଥିବ, ସେଇଟା ଆପଣ ମାରିଦେବେ। ଆପଣଙ୍କର ସାଇନ୍ ଅପ୍, ସାଇନ୍ ଇନ୍ରେ କ୍ଲିକ୍ କଲାବେଳେ ବିଟକଏନ୍ର ଯେଉଁଠି ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଆପଣ ସେଇଠି ମାରିଦେବେ। ତ ସେଇଠି ଆପଣ ମାରିଦେଇ ଆପଣ ସବମିଟ୍ରେ କ୍ଲିକ୍ ମାରିବେ ବା ଲଗଇନ୍ରେ କ୍ଲିକ୍ ମାରିବେ। ଲଗଇନ୍ରେ କ୍ଲିକ୍ କଲେ ଆପଣଙ୍କର ଡାଇରେକ୍ଟଲି ରିଡାଇରେକ୍ଟେଡ଼ ହେଇଯିବ। ଆପଣଙ୍କର ଗୋଟେ "Confirm your six digit pincode", ଆପଣ ପିନ୍କୋଡ଼୍ ଦେବେ। ଆପଣଙ୍କର ସେଇ ସିକ୍ୟୋର କରିବା ପାଇଁ ସିକ୍ସ ଡିଜିଟ୍ର ଗୋଟେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ଡାଇରେକ୍ଟଲି ଓପନ୍ ହେଇଯିବ ସେ ବିଟକଏନ୍ ଆକାଉଣ୍ଟକୁ। ତ ଦର୍ଶକ ବନ୍ଧୁ, ଏଇ କନସେପ୍ଟଟା ହେଉଛି କି ଆପଣ ଆପଣଙ୍କ ଅଣ୍ଡରରେ ଯେତେ ମାତ୍ରାରେ ଆପଣ ଲୋକଙ୍କୁ ଇନଭାଇଟ୍ କଲେ, ସପୋଜ୍ ଆପଣ ଜଣକୁ ଇନଭାଇଟ୍ କଲେ, ସେ ଆଉ ଦୁଇ ଜଣଙ୍କୁ ଇନଭାଇଟ୍ କଲେ, ସେ ଦୁଇ ଜଣ ଆଉ ଚାରି ଜଣଙ୍କୁ ଇନଭାଇଟ୍ କଲେ, ସମସ୍ତେ ସମାନ ଭାବରେ ୱାନ୍ ୱାନ୍ ବିଟକଏନ୍ ପାଇବେ। ତ ଆପଣଙ୍କର ଅଣ୍ଡରରେ ଯେଉଁମାନେ ବି ଜଏନ୍ କରିଛନ୍ତି ଭାୟା ମିଡ଼ିଆ ହେଇକି, ବା ଆପଣଙ୍କ ଅଣ୍ଡରରେ ଯିଏ ଜଏନ୍ କଲା ବା ତା ଅଣ୍ଡରରେ ଆଉ ଯିଏ ଜଏନ୍ କଲା, ସେ ଆପଣଙ୍କ ଅଣ୍ଡରରେ ହିଁ ରହିଲା ବୋଲି ଧରା ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଆଇଡ଼ିରେ ବି ଯିଏ ଜଏନ୍ କଲା ଡାଇରେକ୍ଟଲି, ସେ ଆପଣଙ୍କର ୱାନ୍ ଲେବୁଲ୍ରେ ରହିବ। ଯିଏ ଆପଣଙ୍କର ସେକେଣ୍ଡରେ ଜଏନ୍ କଲା, ସେ ଆପଣଙ୍କର ସେକେଣ୍ଡ ଲେବୁଲ୍ରେ ରହିବ। ମାନେ ଆପଣଙ୍କର ଯିଏ ଆପଣଙ୍କୁ ଯାହାକୁ ଇନଭାଇଟ୍ କରିଥିଲେ, ସେ ଯାହାକୁ ଇନଭାଇଟ୍ କଲା, ସେ ସେକେଣ୍ଡ ଲେବୁଲ୍ ରହିବ। ସିଏ ଯାହାକୁ ଇନଭାଇଟ୍ କରିବ, ସେ ଥାର୍ଡ଼ ଲେବୁଲ୍ ରହିବ। ଯିଏ ବି ଆପଣଙ୍କର ଅଣ୍ଡରରେ ଭାୟା ମିଡ଼ିଆ ହିସାବରେ ବି ଜଏନ୍ କଲେ, ଆପଣଙ୍କୁ ୱାନ୍ ୱାନ୍ ବିଟ୍ କଏନ୍ ମିଳିବ, ଯେଉଁଟାକି ଆପଣଙ୍କର ଭ୍ୟାରି କରେ ସବୁଦିନର। କାଲି ଥିଲା 22 ଟଙ୍କା, ଆଜି ଅଛି 25 ଟଙ୍କା, ତ କାଲି ଆହୁରି ତା'ର ରେଟ୍ ବଢ଼ିବାର ବି ସମ୍ଭାବନା ଅଛି। ତ ଆପଣଙ୍କୁ ଯେତେବେଳେ ଆପଣ 200 ବିଟ୍ କଏନ୍ କରିପାରିବେ, ସେଇ ପରେ ତାପରେ ଆପଣ ଆରାମସେ ୱିଡ୍ର କରିପାରିବେ, ଆପଣଙ୍କର ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଟା ଥିଲା ବିଟ୍ କଏନ୍ର ପୁରା କନସେପ୍ଟ। ତ ଆପଣ ଯେତେବେଳେ ମୋ ସ୍ପନ୍ସର ଆଇଡ଼ି ଯେଉଁଟାକି MB0620625ରେ ଜଏନ୍ କରିବେ, ଆପଣଙ୍କ ସ୍ପନ୍ସର ଆଇଡ଼ିଟା ଦେଖାଇ ଦେଉଛି, ସେଥିରେ ଜଏନ୍ କରିସାରିଲା ପରେ ଆପଣଙ୍କର ଯେଉଁ ସ୍ପନ୍ସର ଆଇଡ଼ିଟା କ୍ରିଏଟ୍ ହେବ, ସେଇ କ୍ରିଏଟ୍ ହେଇଥିବା ସ୍ପନ୍ସର ଆଇଡ଼ିରେ ଆପଣ ଅନ୍ୟମାନଙ୍କୁ ଇନଭାଇଟ୍ କରାଇବେ। ଇନଭାଇଟ୍ କରିବେ ମାନେ ତାଙ୍କୁ ଯେମିତି ମୁଁ ପ୍ରୋସିଜିଓର ଦେଖେଇଲି, ସେମିତି ହିଁ ପ୍ରୋସିଜିଓର ଫଲୋ କରେ। ବାସ୍, ଆପଣଙ୍କର ଯେଉଁ ସ୍ପନ୍ସର ଆଇଡ଼ିଟା କ୍ରିଏଟ୍ ହେଇଥିବ, ସେଇ ସ୍ପନ୍ସର ଆଇଡ଼ିଟାକୁ ମାରିବା ପାଇଁ କହିବେ। ତ ଯାହାଫଳରେ କି ଆପଣଙ୍କ ଅଣ୍ଡରରେ ସେ ରହିଲେ ଏବଂ ତାଙ୍କୁ ମଧ୍ୟ କହିବେ କି ସେ ଏଇଭଳି ଭାବରେ ପ୍ରୋସେସ୍କୁ ଫଲୋ କରିବେ ଏବଂ ତାଙ୍କ ଅଣ୍ଡରରେ ମଧ୍ୟ ଲୋକଙ୍କୁ ବିଟ୍ କଏନ୍ରେ ଜଏନ୍ କରିବା ପାଇଁ ଜଣାଇବେ, ଯାହାଫଳରେ କି ଆପଣଙ୍କର ମଧ୍ୟ ଲେବୁଲ୍ ଉପରେ ଲେବୁଲ୍ ବଢ଼ିବାରେ ଚାଲିଲା ଏବଂ ଆପଣଙ୍କ ଅଣ୍ଡରରେ ବହୁତ ସାରା ଲୋକ ରହିଲେ ଭାୟା ମିଡ଼ିଆ ହିସାବରେ। ଯାହାଫଳରେ କି ଆମେ ପ୍ରତି ଇନଭାଇଟ୍ ପିଛା, ଆପଣ ଡାଇରେକ୍ଟଲି କରନ୍ତୁ ବା ଆପଣ ଯାହାକୁ ଇନଭାଇଟ୍ କରିଥିବେ ସେ ଇନଡାଇରେକ୍ଟଲି କରୁ, ତା ପିଛା ଆପଣ 1 1 ବିଟ୍ କଏନ୍ ପାଇବେ, ଯାହାର ଭ୍ୟାଲ୍ୟୁ ହେଉଛି 25 ଟଙ୍କା ବର୍ତ୍ତମାନ ଅଛି, ଯାହାକି ହୁଏତ ଡିଫର କରିବ। ଅଗଷ୍ଟ 1ରେ ଯାହାର ଭ୍ୟାଲ୍ୟୁ 0.5 ପଇସା ଥିଲା, ଏବେ ତାହା 25 ଟଙ୍କାକୁ ଆସିଛି। ତାର ଯାହା ବି ଭ୍ୟାଲ୍ୟୁ ଥିବ ଡେଲି ୱାଇଜ୍, ସେଇ ବେସିସ୍ରେ ଆପଣ ସେଇଟାକୁ ରିଡିମ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି। ତ ଆପଣ ଯେତେବେଳେ ଭାୟା ମିଡ଼ିଆ ହିସାବରେ 200 ଜଣଙ୍କୁ ରେଫର କରିସାରିବେ ଏବଂ ଆପଣଙ୍କ ଆକାଉଣ୍ଟରେ 200 ବିଟ୍ କଏନ୍ ହେଇଯିବ, ତାପରେ ଆପଣ ତାକୁ ଟ୍ରାନ୍ସଫର୍ କରିବା ପାଇଁ ଏଲିଜିବୁଲ୍ ହେବେ। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ 200 ବିଟ୍ କଏନ୍ ଅଧିକା ହେଇଯିବ, ଆପଣଙ୍କର KYC ଫର୍ମରେ ଆପଣଙ୍କର ନୋ your client ଯେଉଁଟା ଅଛି, ସେଇଠି ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ଆଧାର କାର୍ଡ଼। ତା ଫଳରେ କି ଆପଣ ବ୍ୟାଙ୍କ ଆକାଉଣ୍ଟ ସେ ମାଗିବ ଏବଂ ଆପଣ ଇଜିଲି ଟ୍ରାନ୍ସଫର୍ କରିପାରିବେ। ଯାହାଦ୍ୱାରା କି ଆପଣ ଯେତେ ସାରା ଇନଭାଇଟ୍ କରିବେ, ଯେତେ ସାରା ଲୋକଙ୍କୁ କମ୍ୟୁନିକେଟ୍ କରାଇବେ କି କେମିତି ଆପଣ ଇନଷ୍ଟଲ୍ କରିବେ, କେମିତି ଜଏନ୍ କରିବେ, ବାସ୍ ତାପରେ ହିଁ ଆପଣ ଘରେ ବସିବେ ଏବଂ ଇନକମ୍ କରିଚାଲିବେ ଏବଂ ଆପଣଙ୍କର ଲେବୁଲଟା ବଡ଼ ହେଇ ଚାଲିବ। ତ 7 ଲେବୁଲ୍ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ପ୍ରତି ବିଟକଏନ୍ର ଭ୍ୟାଲୁ ସେଇ ଦିନର ଯାହା ଥିବ, ଏବେ 25 ଟଙ୍କା ଅଛି, ହୁଏତ ତାହା ପରବର୍ତ୍ତୀ ସମୟରେ ବଢ଼ିବାର ବି ସମ୍ଭାବନା ଅଛି। ତ ଯାହାଫଳରେ କି ଆପଣ ବହୁତ ସାରା ଇନକମ୍ କରିପାରିବେ ଏବଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଆପଣଙ୍କୁ ଏଇ ସ୍ପନ୍ସର ଆଇଡ଼ିରେ ହିଁ ଜଏନ୍ କରିବାର ଅଛି, ଯେଉଁଟାକି ପ୍ରଥମତଃ ଆପଣଙ୍କୁ ମାରିବାର ଅଛି MB0620625। ଦେନ୍ ଆପଣଙ୍କର ଯାହା ବି ସ୍ପନ୍ସର ଆଇଡ଼ି କ୍ରିଏଟ୍ ହେବ, ସେଇ ସ୍ପନ୍ସର ଆଇଡ଼ିରେ ଆପଣ ଅନ୍ୟମାନଙ୍କୁ ଜଏନ୍ କରାଇବେ, ଯାହାଫଳରେ କି ଆପଣ ଇନକମ୍ କରିବେ, ତା ସହିତ ଆପଣଙ୍କ ଉପର ଲେବୁଲରେ ଯିଏ ଥିବ ସେ ଇନକମ୍ କରିବ। ଆପଣଙ୍କ ଅଣ୍ଡରରେ ଯିଏ ଥିବ, ସେ ଯଦି ଅନ୍ୟମାନଙ୍କୁ ବି ଇନଭାଇଟ୍ କଲା, ଦେନ୍ ଆପଣମାନଙ୍କର ବି ପ୍ରଫିଟ୍ ଅଛି। ତ ଆପଣ ଯେତେ ସାରା ଆପଣଙ୍କର ଲେବୁଲକୁ ବଢ଼େଇ ଚାଲିବେ, ଆପଣଙ୍କର ଫାଇଦା ରହିବ, ଯାହାକି ଆପଣ ପୁରା ମାତ୍ରାରେ ପାଇବେ, ତାର ପରସେଣ୍ଟେଜ୍ ବି ନୁହଁ। ଲେଭେଲ୍ 7ରେ ଯିଏ ଯେତିକି ଇନକମ୍ କରିବ, ତାର ଡାଇରେକ୍ଟଲି ଇନକମ୍ ଆପଣଙ୍କ ପାଖକୁ ଯିବ, କୌଣସି ପରସେଣ୍ଟେଜ୍ ବି ନୁହଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଟ୍ରିକ୍ଟି ନିହାତି ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପ୍ଲିକେସନ୍ ନାଁ ହେଉଛି ମ୍ୟାଜିକ୍ ବିଟ୍ କଏନ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।